ନମସ୍କାର, ହରିଓମ। ସରସ୍ୱତୀ ଶ୍ରୁତି ମହତି ମହୀୟତାମ। ତୀର୍ଥକ୍ଷେତ୍ର ଭକ୍ତି ପଟଳରେ ବାସ୍ତୁଶାସ୍ତ୍ର ଭିତ୍ତିକ କାର୍ଯ୍ୟକ୍ରମକୁ ମୁଁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରର ଜ୍ୟୋତିଷ ବିଭାଗର ଅଧ୍ୟାପକ ଡକ୍ଟର ଜ୍ୟୋତିପ୍ରସାଦ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ଅଧ୍ୟାୟରେ କିଛି କିଛି ନୂଆ କଥା ଆପଣମାନଙ୍କ ସମ୍ମୁଖରେ ଆମେମାନେ ଉପସ୍ଥାପିତ କରୁଛୁ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ବିଭିନ୍ନ ମଣ୍ଡଳରେ ଥିବା ପ୍ରସାଧନ କକ୍ଷ। ବିଭିନ୍ନ ମଣ୍ଡଳରେ ବା କେଉଁ କେଉଁ ମଣ୍ଡଳରେ ଥିବା ପ୍ରସାଧନ କକ୍ଷ ବା ଶୌଚାଳୟ ପାଇଁ କ'ଣ ଉପାୟ ଅବଲମ୍ବନ କରାଯିବା ଦ୍ୱାରା ଏହାର ନକାରାତ୍ମକତାକୁ କମ୍ କରାଯାଇପାରେ, ସେ ବିଷୟରେ ଆଜି ଆପଣମାନଙ୍କ ସମ୍ମୁଖରେ ଆମେ ଉପସ୍ଥାପିତ କରିବୁ। ଦେଖନ୍ତୁ, ସାଧାରଣ କଥା, ଆମେ ଯଦି କୌଣସି ପ୍ରସାଧନ କକ୍ଷ ଅର୍ଥାତ୍ ବାଥରୁମରେ ବା ଶୌଚାଳୟରେ ଆମେ ଗୋଟେ ଛୋଟ ଧଳାର ପାତ୍ରରେ ବା ଚିନାମାଟିର ବି ହେଇପାରେ ପାତ୍ରରେ ଯଦି ଆମେ ବଗଡ଼ା ଲୁଣ, ଯାହାକୁ ଆମେ ଟେଳା ଲୁଣ ବୋଲି କହେ, ଆଜିକାଲି ତ ଦେଖିବାକୁ ମିଳୁନି କିନ୍ତୁ ମିଳୁଛି, ଆମେ ଚାହିଁଲେ ବି ଖୋଜିକି ଆଣିପାରିବା। ଟେଳା ଲୁଣ ଯାହାକୁ ପୂର୍ବରୁ ଲୋକମାନେ ଖାଉଥିଲେ, ସେ ଲୁଣ ରଖିବା ଦ୍ୱାରା ଗୋଟିଏ ପାତ୍ରରେ ରଖିବା ଏବଂ ତାହା 7 ଦିନ ଧରି ରଖିବା, 7 ଦିନ ପରେ ପୁଣି ପରିବର୍ତ୍ତନ କରିବା। ୟାଦ୍ୱାରା ଲୁଣ ସେ ଘରର, ସେ ସ୍ଥାନର, ସେ ପ୍ରସାଧନ କକ୍ଷର ନକାରାତ୍ମକ ଉର୍ଜାକୁ ନିଜେ ନିଜ ଆଡ଼କୁ ଟାଣି ଆଣେ। ତେଣୁକରି ଯାହାଫଳରେ କି ସେ ସ୍ଥାନର ପ୍ରତିକୂଳ ପ୍ରଭାବ କମି ଅନୁକୂଳତା ଆଡ଼ିକି କିଛି ମାତ୍ରାରେ ଗତି ହୁଏ। ସାଧାରଣ କଥା, ଏଥିରେ କୌଣସି ବିଶେଷ ପଇସା ଖର୍ଚ୍ଚ ହେବାର ସମ୍ଭାବନା ନାହିଁ। ଆଉ ଗୋଟିଏ କଥା, ଯେଉଁ ମଣ୍ଡଳରେ ଆପଣଙ୍କର ପ୍ରସାଧନ କକ୍ଷରେ ଅଛି ତଦ୍ ମଣ୍ଡଳ ସନ୍ଦର୍ଭିତ ଯଦି ଛୋଟ ବଲ୍ବଟେ ଲାଗୁଛି, ତେବେ ସେ ସ୍ଥାନର 0 ୱାଟ୍ର ବଲ୍ବ ଲାଗୁଛି, ତାହେଲେ କେତେକାଂଶରେ ସେ ସ୍ଥାନର ପ୍ରଭାବ ମଧ୍ୟ କମି କମି ଯିବ। ଆଉ ଗୋଟିଏ କଥା, ବାଥରୁମରେ ଛୋଟ ଛୋଟ ଝରକା ଥାଏ, ସେ ଝରକା ସ୍ଥାନରେ ଯଦି ଆମେ କିଛି ଲତା, ଯେଉଁ ଲତାକୁ ଆମେ ଘରେ ବ୍ୟବହାର କରିପାରେ, ଇଂରାଜୀରେ ଇଣ୍ଡୋର ପ୍ଲାଣ୍ଟସର ଯେଉଁ ଆସୁଛି ସବୁ ସେଟଅପ୍, ସେପରି ବ୍ୟବସ୍ଥା ଯଦି ଆମେ ରଖିପାରୁଛେ ବାଥରୁମରେ, ତେବେ ମଧ୍ୟ ସେ ବୃକ୍ଷ ବା ସେ ଲତା ଘରର ନକାରାତ୍ମକ ଉର୍ଜାକୁ ଶୋଷଣ କରି ସକାରାତ୍ମକ ଉର୍ଜାକୁ ପ୍ରଦାନ କରେ। ବେଳେବେଳେ ଆମେ ସବୁବେଳେ ଧ୍ୟାନ ରଖୁ ଯେ ଇଏ ତ ସବୁ ସାମାନ୍ୟ ଭାବରେ ଉପଚାର ହେଉଛି, ବିଶେଷ ଉପଚାର କରିଦେବା ଦ୍ୱାରା ସବୁବେଳେ ପାଇଁ ସମସ୍ୟାର ସମାଧାନ ହେଲା। ଯାହାଫଳରେ କି ଯେଉଁ ସ୍ଥାନରେ ପାଇଖାନାର ସିଟ୍ ଇଂରାଜୀରେ ବା ଟଏଲେଟ୍ ବସିଥାଏ, ସେ ସ୍ଥାନକୁ ଡାହାଣରୁ ବାମରୁ, ବାମ ଡାହାଣ ଦୁଇ ପଟେ ଏବଂ ସମ୍ମୁଖ ଭାଗ, ଅର୍ଥାତ୍ ୟୁ ଆକାରର ଯଦି ସିଲ୍ କରିଦିଆଯାଏ, ତେବେ ତାହା ମଧ୍ୟ ନକାରାତ୍ମକ ଉର୍ଜାକୁ କମ୍ କରି ସକାରାତ୍ମକ ଉର୍ଜାକୁ ଘର ଆଡ଼କୁ ଦିଏ। କାହିଁକିନା ଆମେ ଘର ଭିତରେ ବାଥରୁମ୍ କରିଛେ ବା ଲାଟ୍ରିନ୍ କରିଛେ, ସେ ପଟି ଲଗାଇଦେବା ଦ୍ୱାରା ସେ ନକାରାତ୍ମକ ଉର୍ଜା ସେ ଏରିଆରୁ ବାହାରକୁ ବାହାରିପାରେ ନାହିଁ। ଆହୁରି ବଳିଷ୍ଠ ଉପଚାର ଯଦି ଆମେ ଚିନ୍ତା କରିବା, ତେବେ ଆମେ ସବୁବେଳେ କହୁଛେ ପଞ୍ଚମହାଭୂତର ଯଦି ଇନବାଲାନ୍ସ, ଅର୍ଥାତ୍ ପଞ୍ଚମହାଭୂତ ଯଦି ଅସନ୍ତୁଳନ ହେଇଗଲେ ଯେକୌଣସି ସ୍ଥାନରେ, ସେ ବାସ୍ତୁର ଶୌଚାଳୟରେ ହେଉ, ସେ ବାସ୍ତୁର ଦେବା ପୂଜା ସ୍ଥାନରେ ହେଉ, ସେ ବାସ୍ତୁର ଶୟନ କକ୍ଷରେ ହେଉ ବା ସେ ବାସ୍ତୁର ଅନ୍ୟ ଯେକୌଣସି କକ୍ଷରେ ହେଉନା କାହିଁକି, ମଣ୍ଡଳର ଯିଏ ମହାଭୂତ, ସେଇ ମହାଭୂତଙ୍କର ଅଧୀନରେ ଆସୁଥିବା ଧାତବ ପଦାର୍ଥ, ଧାତୁର ଟେପ୍ ଯଦି ସମ୍ପୂର୍ଣ୍ଣ ପାଇଖାନା ସିଟ୍ ଚାରିପଟେ ୟୁ ସେପ୍ରେ, ୟୁ ଆକାରରେ ଲଗେଇ ଦିଆଯାଏ, ତାହେଲେ ମଧ୍ୟ ସେ ସ୍ଥାନର ନକାରାତ୍ମକ ଉର୍ଜା ସେଇଠି ରହିଲା, ବାହାରକୁ ଆସିବ ନାହିଁ। କେହି କେହି ମତ ଦିଅନ୍ତି ଯେ ବାଥରୁମ୍ ଭିତରେ ଯଦି ନୀଳ ରଙ୍ଗର ଆଲୋକ ଆଉ ଧଳା ରଙ୍ଗର ଆଲୋକ ବା କ୍ରିମ୍ କଲର୍ର ଆଲୋକ ରହୁଛି ବା ଜିରୋ ଲାଇଟ୍ର ବଲ୍ ଜଳୁଛି, ତେବେ ତାହା ନକାରାତ୍ମକ ଉର୍ଜାକୁ କେତେକାଂଶରେ କମ୍ କରାଇଥାଏ। ଏମିତି ଅନେକ ପ୍ରକାରର ଉପଚାର ରହିଛି, ଯାହାଫଳରେ କି ସେ ଉପଚାର କରିବା ଦ୍ୱାରା ଆମେ ଆମ ବାସ୍ତୁ ଭୂଖଣ୍ଡର ଅବସ୍ଥିତ ଯେଉଁ ବାଥରୁମ୍ ବା ପ୍ରସାଧନ କକ୍ଷ, ତାର ନକାରାତ୍ମକ ଉର୍ଜା କମ୍ କରି ସକାରାତ୍ମକ ଉର୍ଜା ଆମ ପାଖକୁ ଆମେ ଆଣିପାରିଥାଏ। କାରଣ ଘର ଭିତରେ ଏହା ଅଛି। ଯଦି ଘର ବାହାରେ ଥାନ୍ତା ତାହେଲେ କିଛି ଅସୁବିଧା ନାହିଁ, ଘରର ବାହାରେ ଅଛି। ପୂର୍ବକାଳର ଲୋକ ସେୟା ହିଁ କରୁଥିଲେ, ଘର ସହିତ ମିଶେଇକି ରଖୁନଥିଲେ, ଘରଠୁ ବାହାରେ କରୁଥିଲେ। ଆଜି ସମୟକ୍ରମେ ସ୍ଥାନର ଅଭାବରେ ସେଇ ବାସ୍ତୁ ଭୂଖଣ୍ଡ ଭିତରେ ସବୁକିଛି କରିବାକୁ ପଡ଼ୁଛି। ତେଣୁକରି ଆମକୁ ବହୁତ ନିୟମ ମାନି କରିଲେ ତାହାର ସୁଫଳ ଆମେ ପାଇବା। ଯଦି ଉତ୍ତର ଏବଂ ପୂର୍ବ, ଉତ୍ତର ଉତ୍ତର ପୂର୍ବ ଯଦି ପାଇଖାନା ଏନ୍ ଏନ୍ ଇ ରେ ଯଦି ପାଇଖାନା ଅଛି ବା ପ୍ରସାଧନ କକ୍ଷ ଅଛି ବା ଏନ୍ ଇ ରେ ଅଛି, ଯେଉଁଠି ପୂଜା ସ୍ଥାନ ରହିବା କଥା ସେଠି ପ୍ରସାଧନ କକ୍ଷ ଅଛି, ତାହେଲେ ପ୍ରତ୍ୟେକ 7 ଦିନ ଅନ୍ତରାଳରେ ଆପଣ ସମୁଦ୍ର ଲୁଣ, ଯାହାକୁ ଆମେ କହୁଛେ ବଡ଼ ବଡ଼ ଟେଳା ଟେଳା ଲୁଣ, 7 ଦିନ ଅନ୍ତରାଳରେ ଚେଞ୍ଜ କରନ୍ତୁ ବା ପରିବର୍ତ୍ତନ କରନ୍ତୁ। ଦେଖିବେ ସେ ସ୍ଥାନର ନକାରାତ୍ମକ ଉର୍ଜା କମିବ। ଏବଂ ସେ ଘରର ଯେଉଁ ଛୋଟ ଝରକାଟିଏ ଅଛି ଏୟାର ଭେଣ୍ଟିଲେସନ୍ ପାଇଁ ବା ପବନ ଯାତାୟାତ ପାଇଁ, ସେ ସ୍ଥାନରେ ଆମେ ଏବେ ପୂର୍ବରୁ କହିଲୁ ଯେ କୌଣସି ଲତା ଜାତୀୟ ପଦାର୍ଥ ବା ଲତା ଜାତୀୟ ଗଛକୁ କାନ୍ଥରେ ରଖନ୍ତୁ, ଯାହାଫଳରେ କି ସେ ନକାରାତ୍ମକ ଉର୍ଜାକୁ ସେପରି ଶୋଷଣ କରିବ ଏବଂ ତାହା ସକାରାତ୍ମକ ଉର୍ଜାରେ ପରିବର୍ତ୍ତନ କରି ଘରକୁ ତାହାର ଘରର ବାତାବରଣକୁ ତାହା ପ୍ରେଷଣ କରିବ। ଏହିପରି ଅନେକ ଛୋଟ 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 ଉପଚାର ଦ୍ୱାରା ଆମେ ଆମର ଘରର ବାସ୍ତୁ ଭୂଖଣ୍ଡର ପ୍ରସାଧନ କକ୍ଷଜନିତ ଦୋଷକୁ ଦୂର କରିପାରିବା। ଯଦି ପୂର୍ବ ଏବଂ ଉତ୍ତର, ପୂର୍ବ ଉତ୍ତର ଆଉ ପୂର୍ବ ରେ ପାଇଖାନା ଅଛି, ତାହେଲେ ଏହା ମଧ୍ୟ ଆୟୋଡାଇଜ ସଲ୍ଟ, ନନ୍ ଆୟୋଡାଇଜ ଅର୍ଥାତ୍ ସମୁଦ୍ର ଲୁଣକୁ ରଖିବା। ଆଉ ଯେଉଁ ସ୍ଥାନରେ ପାଇଖାନା ପ୍ୟାନ୍ ବସିଛି ସେ ସ୍ଥାନରେ ସବୁଜ ରଙ୍ଗର ତିନି ପଟେ, ଡାହାଣ ପଟେ, ବାଁ ପଟେ ଏବଂ ସମ୍ମୁଖ ଭାଗରେ, ପଛ ଭାଗରେ ନୁହେଁ, ୟୁ ଭଳି ସବୁଜ ରଙ୍ଗର 2 ବା 3 ଇଞ୍ଚର ପଟି ଲଗେଇଦେବା, ଯାହାଫଳରେ କି ସେ ସ୍ଥାନ ନକାରାତ୍ମକ ଉର୍ଜା କମ୍ ହୋଇଯିବ। ଯଦି ପୂର୍ବରେ ଅଛି ତାହେଲେ ମଧ୍ୟ ଉପରୋକ୍ତ ନିୟମକୁ ମଧ୍ୟ ଆମେ ପରିପାଳନ କରିପାରିବା। ଦକ୍ଷିଣ ପୂର୍ବରେ ଯଦି ପାଇଖାନାଟି ରହିଗଲା, ତାହେଲେ ବଗଡ଼ା ଲୁଣ ତ ନିଶ୍ଚିତ ରଖିବା, କିନ୍ତୁ ପାଇଖାନା ଗୃହରେ ହାଲକା ଲାଲ ରଙ୍ଗର ଜିରୋ କଲର ଲାଇଟ୍ ଲଗେଇ ପାରିବା। ଆଉ ଯେଉଁ ସ୍ଥାନରେ ପ୍ୟାନ୍ ବସିଛି ସେ ସ୍ଥାନରେ 2 ବା 3 ଇଞ୍ଚର ତମ୍ବାର ପଟ୍ଟିକୁ ମଧ୍ୟ ଆମେ ତାକୁ ସେଟ୍ କରିପାରିବା, ଯାହାଫଳରେ କି ତାର ନକାରାତ୍ମକ ଉର୍ଜା କମ୍ ହୋଇ ହୋଇ ହୋଇଯିବ। ଯଦି ଦକ୍ଷିଣ ଦକ୍ଷିଣ ପୂର୍ବରେ ମଧ୍ୟ ଆପଣଙ୍କର ପ୍ରସାଧନ କକ୍ଷ ଅଛି, ତେବେ ମଧ୍ୟ ଆପଣ ଏହି ଉପଚାର କରନ୍ତୁ, ଦେଖିବେ କ୍ରମଶଃ ଘରର ନକାରାତ୍ମକ ବାସ୍ତୁ ଭୂଖଣ୍ଡରେ ଥିବା ପ୍ରସାଧନ କକ୍ଷର ନକାରାତ୍ମକ ଉର୍ଜା କମିବ ଏବଂ ଘର ଭିତରକୁ ତାହାର ସୁଫଳ ମଧ୍ୟ ପ୍ରାପ୍ତି ଆପଣ କରିବେ। ଦକ୍ଷିଣ ପଶ୍ଚିମରେ ଯଦି ପାଇଖାନା ରହିଛି, ତାହେଲେ ହାଲକା ଲବଣ ରଖିବା ସହିତ, ଲବଣ ରହିବ ନିଶ୍ଚିତ ଭାବରେ, ତାପରେ ହାଲକା ହଳଦିଆ ରଙ୍ଗର ବଲ୍ ଆମେ ରଖିପାରିବା। ଯେଉଁ ସ୍ଥାନରେ ପ୍ୟାନ୍ ବସି ରହିଛି ସେ ସ୍ଥାନରେ ହଳଦିଆ ରଙ୍ଗର ପଟି 3 ସ୍ଥାନରେ ବସୁ, ପାଇଖାନାରେ ଆମେ ଯେତେବେଳେ ମୁହଁ କରି ବସୁଛେ, ଆମର ଡାହାଣ ପଟ, ଆମର ବାଁ ପଟ, ଆମର ସମ୍ମୁଖ ଭାଗ, 3 ପଟ ଅର୍ଥାତ୍ ୟୁ ସେପ୍ର ଆମେ ତାକୁ ଲଗେଇ ପାରିବା ପଟି ହଳଦିଆ କଲର, ଯାହାଫଳରେ କି ସେ ସ୍ଥାନରୁ କୌଣସି ନକାରାତ୍ମକ ଉର୍ଜା ଆଉ ବାହାରକୁ ଆସିପାରେ ନାହିଁ। ଏପରି ଅନେକ ପ୍ରକାର କଥା ରହିଛି। ଯଦି ଦକ୍ଷିଣ ପଶ୍ଚିମ ଦକ୍ଷିଣ ପଶ୍ଚିମରେ ଆପଣଙ୍କର ପ୍ରସାଧନ କକ୍ଷ ରହିଗଲା, ତେବେ ଲୁଣ ତ ନିଶ୍ଚିତ ରଖିବା, ଲୁଣ ସବୁଥିରେ ରହିବ। ଅର୍ଥାତ୍ ଆପଣ କିଛି କରିପାରନ୍ତୁ ନ କରିପାରନ୍ତୁ, ଯଦି ଆପଣ ଟେଳା ଲୁଣ ଛୋଟ ଚିନାମାଟିର ପାତ୍ରରେ ରଖୁଛନ୍ତି ବାଥରୁମରେ, ତେବେ ତାହା ମଧ୍ୟ ଅତ୍ୟନ୍ତ ଉପଯୋଗୀ ପ୍ରତିକାର ସାବ୍ୟସ୍ତ ହୁଏ। ଏବଂ ଯେଉଁ ସ୍ଥାନରେ ପାଇଖାନାର ସିଟ୍ ଅଛି ସେ ସ୍ଥାନରେ ଧଳା ରଙ୍ଗର 2ରୁ 3 ଇଞ୍ଚର ସିଟ୍ ମଧ୍ୟ, ଟେପ୍ ମଧ୍ୟ ଆମେ ଲଗେଇ ପାରିବା, ବା ଲୁହାର ଟେପ୍, ଲୁହା ପାତିଆ ଆମେ କହୁଛେ, ଲୁହା ପାତିଆ ମଧ୍ୟ ଆମେ 3 ପାଟ ଭାଗରେ ସେଟ୍ କରିପାରିବା, ଯାହାଫଳରେ କି ସେ ଘରର ସେ ସ୍ଥାନରୁ ଆସୁଥିବା ନକାରାତ୍ମକ ଉର୍ଜା କମିବ। ତେବେ ପଶ୍ଚିମରେ ଯଦି ହୁଏ, ଉତ୍ତର ପଶ୍ଚିମରେ ଯଦି ହୁଏ, ଏହିପରି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯଦି ବା ହୁଏ ପାଇଖାନା, ତାହେଲେ ମଧ୍ୟ ଏହିସବୁ ସାମାନ୍ୟ ନିୟମକୁ ଆପଣ ଯଦି ଅନୁକରଣ କରନ୍ତି, ତେବେ ଦେଖିବେ ଘରେ ଥିବା ଶୌଚାଳୟ ବା ଘରେ ଥିବା ସ୍ନାନାଗାର ବା ଘରେ ଥିବା ପ୍ରସାଧନ କକ୍ଷ ଆପଣଙ୍କୁ କୌଣସି ନକାରାତ୍ମକ ପ୍ରଭାବ ଦ୍ୱାରା ପ୍ରଭାବିତ କରିବ ନାହିଁ। ଏତିକି ମାନେ ଆପଣ କାର୍ଯ୍ୟ କରିବେ, ଦେଖିବେ ଆପଣଙ୍କର ସମୟ ଭଲରେ କଟିବ। ତେବେ ଆଜି ସମୟ ହୋଇଯାଇଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଗୋଟେ ନୂଆ ଅଧ୍ୟାୟକୁ ନେଇ, ନୂଆ ବିଷୟବସ୍ତୁକୁ ନେଇ ଆପଣମାନଙ୍କ ସମ୍ମୁଖରେ ଆମେମାନେ ଉପସ୍ଥିତ ହେବୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ହରି ଓମ୍, ନମସ୍କାର।